କୋଉ ଠାକୁର? ଗ୍ରାଣ୍ଡ ମୟୂର। ହଁ, ପ୍ରବଳ ଭିଡ଼। ମାଲୋ, ଦେଖା ହେଲାନି, ହଲିଗଲା।
ବଡ଼ କରିଦେଇଛି ମତେ।
ପୋଡ କରିଦେଇଛି। କାଇଁ ଷ୍ଟେଜ ହେଇଗଲାଣି। କୋଉ ବାଟେ ଯିବା? କେତେ ସୁନ୍ଦର ଲାଗୁଛି ନା, ଖାଲି ଗ୍ରୀନ ଗ୍ରୀନ।
ଗୋଟେ ଲତା ହେଇଥିଲା ଏଠି, ଗୋଟେ ଲତା ହେଇଥିଲା ଏଠି।
ଲୋକ ଆଜି। ହଁ। ହଁ, ଦେଖିକି ଦେଖ ଦେଖ। ମେଳା ପଡେ। ଓହ୍ଲେଇ ପଡିବେ। ଏ କଣ୍ଢେଇ ଗୁଡା ଖାଲି ପଡିଛି। ଓହୋ, ଆଜି ବର୍ଷା ପାଇଁ କି ଲୋକ ଟିକେ କମ ଅଛନ୍ତି ନା, ବର୍ଷାଟା ହେଇଗଲା ଆଉ। ତ ଆଜି ଯେହେତୁ ବର୍ଷାଟା ହେଇଯାଇଛି, ସେଇଥିପାଇଁ କି ଲୋକ ଟିକେ କମି ଯାଇଛନ୍ତି, ନହେଲେ ଲୋକ ବହୁତ ହେଇଥାନ୍ତେ। ତଥାପି ମେଲୋଡି ଷ୍ଟାର୍ଟ ହେଇଗଲାଣି, ଲୋକ ବହୁତ ହେଇଯିବେ। ଆମେ ଜଲ୍ଦି ଆକ୍ଚୁଆଲି ପଳେଇ ଆସିଲୁ। ହେଇନି, ସେଇଟା ବା ହଉଥିଲା।
ନା, ସିଏ କଣ ମେଲୋଡି?
ଭଜନ ସମାରୋହ। ସେ ଯାହା ବି ହଉ, ଷ୍ଟାର୍ଟ ହେଇଗଲା ମାନେ ଲୋକ ନିହାତି ବହୁତ ହେବେ। ବାବା, ହମ୍ସ ମଣିଷ ମରିଯିବ ପଡି। ହମ୍ସ। ଓହୋ ମାଲୋ। ହଁ, ଠାକୁର ଅପୋଜିଟ ସାଇଡରେ ରହିଗଲେ। ଖାଲି ଲାଇଟ ମୟ, କୋଉଟା ଫାଙ୍କା ନାହିଁ। ଏଠି କାଇଁ ଅସୁବିଧା?
ସେଠି ଆଇତା।
ଓହ୍ଲେଇବେ।
ଦେଖିକି ଆସ।
ବାପରେ,
ହେଇନି।
ତୁମର ତ ହେଇନି, ଅଟୋ ଥୁଆ ହେଇଛି। ବଢିଆ ହେଇଛି ଗେଟ୍ ଟା। ଆଁ।
3 ଦିନ ହେଇଗଲା।
ବଡ ଦୋକାନ ପୁରା। ସଇଲା। ଇଏ ହେଲା ଆମ ଘର ପାଖର ଠାକୁର। ଏଇଠୁ ଗେଟ୍ ଷ୍ଟାର୍ଟ ହେଇଗଲା। ଦେଖନ୍ତୁ, ପୁରା ଲମ୍ବା। ବାବା। ଏବେ ଆସିକି ଆମେ ଘରେ ପହଞ୍ଚିଗଲୁ।
ତ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେଉଛି। ଯଦି ଭିଡ଼ିଓଟି ଭଲ ଲାଗିବ, ନିହାତି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିନେବେ। ରହୁଛି, ନମସ୍କାର।